Hello everyone, welcome back to my channel. This is Wise Tathastu. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ରିଏଲ ସବସ୍କ୍ରାଇବର ଏବଂ ରିଏଲ ୱାଚ୍ ଟାଇମ୍ କେମିତି ଆପଣମାନେ ଗେନ୍ କରିବେ। ତ ଆଜିର ଭିଡ଼ିଓ ହେଉଛି ବହୁତ ନଲେଜେବଲ ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ତ ଆପଣଙ୍କ ଚ୍ୟାନେଲକୁ ଯଦି ପ୍ରମୋସନ କରିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ମତେ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ ଯେ ଭାଇ, ମୁଁ ମୋ ଚ୍ୟାନେଲକୁ ପ୍ରମୋସନ କରିବା ପାଇଁ ଚାହେଁ। କମେଣ୍ଟରେ ଆପଣମାନେ ଆପଣଙ୍କ ନାଁ ସହ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ସହ ଲେଖି ମତେ ପଠେଇବେ ଏବଂ ଆପଣଙ୍କ ଚ୍ୟାନେଲର ଗୋଟିଏ ସ୍କ୍ରିନସଟ୍ ମାରି ମତେ ଟେଲିଗ୍ରାମ ଲିଙ୍କରେ ପଠେଇବେ, ଯାହା ଫଳରେ ମୁଁ ଆପଣଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କରିବି ଏବଂ ଫ୍ରିରେ ମଧ୍ୟ ପ୍ରମୋସନ କରିପାରିବି। ତ ଆଉ ହଁ, ଏ ଭିଡ଼ିଓକୁ ଗୋଟିଏ ପ୍ୟାରାସା ଲାଇକ୍ କରିବେ ଏବଂ ଭିଡ଼ିଓକୁ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ କରିବେ। ଯଦି ଭିଡ଼ିଓଟି ଭଲ ଭଲ ନ ଲାଗିଥାଏ, ଜମା ବି ସବସ୍କ୍ରାଇବ କରିବେନି। ସବସ୍କ୍ରାଇବ କରିବା ଫଳରେ ମୁଁ ଯେତେବେଳେ ବି ଏଇଭଳିଆ YouTube related helpful content upload କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଗୋଟିଏ କଥା, ମୋ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରି ଗୋଟିଏ ସ୍କ୍ରିନସଟ୍ ମାରି ମୋତେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇ ପଠାଇବେ, ଯାହା ଫଳରେ ମୁଁ ସେଇ ଲିଙ୍କକୁ ଯାଇ ମୁଁ ଆପଣଙ୍କ ଯେଉଁ ସ୍କ୍ରିନସଟ୍ ପଠେଇଥିବେ ତାକୁ ଭିଜିଟ୍ କରିପାରିବି। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କକୁ ଦେଇଦେବି, ଯାଇ ଆପଣମାନେ ଭିଜିଟ୍ କରିପାରିବେ। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। Let's start. ତ ମନେ କରନ୍ତୁ ଆପଣଙ୍କର ଗୋଟେ ନୂଆ ଚ୍ୟାନେଲ ହେଇଥିବ ଏବଂ ଆପଣ ଗୋଟିଏ ଭିଡ଼ିଓକୁ ବନେଇଲେ ଏବଂ ୟୁଟ୍ୟୁବରେ ଯେତେବେଳେ ଅପଲୋଡ କରିବେ, ୟୁଟ୍ୟୁବ ପ୍ରଥମେ ରେକମେଣ୍ଡ କରିବନି କାହାରିକୁ ବି। ତ ସେଥିପାଇଁ କଣ କରିବେ? ତ ପ୍ରଥମେ ଆପଣମାନଙ୍କୁ ସବସ୍କ୍ରାଇବ କେମିତି ଇନକ୍ରିଜ କରିବେ, ତାହା ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡିବ। ତ ଆଜିର ମୁଖ୍ୟ କାରଣ ହେଉଛି ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲର ଜଲ୍ଦି ସବସ୍କ୍ରାଇବକୁ ଇନକ୍ରିଜ କରିବେ। ତ ଷ୍ଟାର୍ଟିଂ ପୋର୍ସନରେ ଆପଣଙ୍କ ଚ୍ୟାନେଲକୁ କିଛି ସେୟାର କରିବାକୁ ପଡିବ। ତ ସ୍କ୍ରିନରେ ମୁଁ ମଧ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଜଣ ମଧ୍ୟ ୟୁଟ୍ୟୁବ ଚ୍ୟାନେଲର ଲିଙ୍କକୁ ସେୟାର କରିବା ଜାଣିନାହାନ୍ତି। ତ ମୁଁ ମୋବାଇଲ ସ୍କ୍ରିନ୍ ଅନ୍ କରୁଛି, ଆପଣମାନେ ଯାଇ ଦେଖନ୍ତୁ କେମିତି ଆପଣଙ୍କ ଚ୍ୟାନେଲକୁ ସେୟାର କରିବେ। ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ୟୁଟ୍ୟୁବକୁ ଓପନ କରିବେ। ୟୁଟ୍ୟୁବ ଓପନ ହେଇଗଲା। ଓପନ ହେଇଗଲା ପରେ ଆପଣମାନେ ସର୍ଚ୍ଚ ଅପସନ୍ ଥିବ, ସର୍ଚ୍ଚ ଅପସନରେ ଆପଣମାନେ ଟାଇପ୍ କରିବେ ଆପଣଙ୍କ ଚ୍ୟାନେଲକୁ। ମୋ ଚ୍ୟାନେଲ ହେଲା ୟୁଟ୍ୟୁବ ଷ୍ଟାର ତଥାସ୍ତୁ, ୟୁଟ୍ୟୁବ ଷ୍ଟାର ତଥାସ୍ତୁ। ମୁଁ ମୋ ଚ୍ୟାନେଲ ନେଇକି ଅପସନରେ କ୍ଲିକ୍ କଲି। ଦେଖିବେ ଆପଣଙ୍କ ଚ୍ୟାନେଲ, ଆପଣ ଆପଣଙ୍କ ଚ୍ୟାନେଲ ଯେଉଁ ଦେଇଥିବେ, ଆପଣଙ୍କ ଚ୍ୟାନେଲ ଆସିଯିବ। ଏବେ ମୁଁ ମୋ ଚ୍ୟାନେଲ ଦେଇଥିଲି, ଏବେ ଓପନ୍ ହେଲା। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚ୍ୟାନେଲ ଓପନ୍ ହେଇଯିବ। ଚ୍ୟାନେଲ ଓପନ୍ ହେଇସାରିଲା ପରେ ଆପଣମାନେ କେମିତି ସେୟାର କରିବେ ଯେ ଆପଣଙ୍କ ଚ୍ୟାନେଲର ଲିଙ୍କକୁ? ତ ଦେଖିବେ ଆପଣମାନେ home, live, playlist, community, channels, about। About ଅପସନରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଦେଖିବେ ମୋର ଇନଫୋ ତଳେ ଗୋଟେ ଲିଙ୍କ ଆସୁଥିବ। ସେ ଲିଙ୍କଟା ହେଉଛି ଆପଣଙ୍କ ଚ୍ୟାନେଲର ଲିଙ୍କ। ବର୍ତ୍ତମାନ ୟା ଉପରେ କ୍ଲିକ୍ କରିବେ, କପି ଲିଙ୍କ। ବର୍ତ୍ତମାନ ଚ୍ୟାନେଲ କପି ହେଇଗଲା। ତ ଆଉ ଗୋଟେ ତରିକା ଆପଣମାନଙ୍କୁ ବତାଉଛି। ଦେଖ, ସର୍ଚ୍ଚ ବାର ଅପସନ୍ ଉପରେ ଥ୍ରୀ ଡଟ୍ ଅପସନ୍ ଆସୁଥିବ, ଏହା ରାଇଟ୍ ସାଇଡ୍ରେ ଅଛି। କ୍ଲିକ୍ କରିବେ ୟା ଉପରେ, ତାପରେ ସେୟାର ବଟନ୍ ଉପରେ କ୍ଲିକ୍ କରିବେ, କପି ଲିଙ୍କ ଅଟୋମେଟିକ୍ କପି ହେଇଗଲା। ତ ଆପଣ ଯାହାକୁ ବି ପଠାଇବାକୁ ଚାହୁଁଥିବେ, ଧରାଯାଉ ଏମିତି ବହୁତ କିଛି ସୋସିଆଲ ମିଡ଼ିଆ ଅଛି, ଯେହେତୁ ଇନଷ୍ଟାଗ୍ରାମ ହଉ ବା ହ୍ୱାଟ୍ସଅପ୍ ହଉ କି ଫେସବୁକ୍ ହଉ, ବହୁତ କିଛି ଅଛି। ତ ଆପଣ ଯେଉଁଥିରେ ବି ପଠାଇବାକୁ ଚାହିଁବେ, ଆପଣମାନେ ପଠାଇବେ। ମୁଁ ହ୍ୱାଟ୍ସଅପ୍ରେ ଧରାଯାଉ ପଠାଇବି, ଆପଣମାନଙ୍କୁ ଦେଖାଉଛି କେମିତି ହ୍ୱାଟ୍ସଅପ୍ରେ ପଠାଇବେ। ହ୍ୱାଟ୍ସଅପ୍କୁ ଓପନ୍ କରିବେ। ହ୍ୱାଟ୍ସଅପ୍ ଓପନ୍ ହେଇସାରିଲା ପରେ ଏଇ ଦେଖନ୍ତୁ, ଏଇ ଯେଉଁ ପ୍ରିନ୍ସ ମାହିର ଅଛି, ପ୍ରିନ୍ସ ମାହିର ହେଉଛନ୍ତି ଜଣେ ଅଡ଼ିଏନ୍ସ। ସିଏ ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ ଯେ ତାଙ୍କ ଚ୍ୟାନେଲକୁ ପ୍ରମୋସନ କରିବା ପାଇଁ। ତାଙ୍କ ଚ୍ୟାନେଲ ବି ଆପଣମାନେ ଯାଇ ଭିଜିଟ୍ କରିପାରିବେ, ସତ୍ୟ କ୍ରିଏସନ୍ ୱାର୍ଲଡ। ତ ସେଥିପାଇଁ ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ ଏବଂ ମୁଁ ତାଙ୍କ ଚ୍ୟାନେଲକୁ ପ୍ରମୋସନ କରିଛି। 1K subscriber, 1K subscriber ତାଙ୍କ ଚ୍ୟାନେଲ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏବଂ ଆପଣ ଚ୍ୟାନେଲକୁ ଯଦି 1K subscribe complete କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ମୋତେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇ ମୋତେ ପଠାନ୍ତୁ ଆପଣଙ୍କ ଚ୍ୟାନେଲର ସ୍କ୍ରିନସଟ୍। ତ ବୁଝିପାରିଲେ? ତ ପ୍ରିନ୍ସ ମାହିରକୁ ଯଦି ମୁଁ ସେୟାର କରିବି, ଆପଣମାନେ ଦେଖୁଥିବେ ମେସେଜ ଅପସନ୍ ଆସୁଥିବ। ମେସେଜ ଅପସନରେ ଆପଣମାନେ ଟିକେ ସମୟ ପ୍ରେସ୍ କରି ଧରିବେ, ତାପରେ ପେଷ୍ଟ ଅପସନ୍ ଆସିବ। ପେଷ୍ଟ ଅପସନରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପେଷ୍ଟ ଅପସନରେ କ୍ଲିକ୍ କରିବେ, ତାପରେ ରାଇଟ୍ ସାଇଡ୍ରେ ଗୋଟେ ଗ୍ରୀନ୍ ସିମ୍ବଲ ଆସୁଥିବ, ସେ ସେଣ୍ଡ ଅପସନ୍ ସେଟା, ଠିକ୍ ଅଛି। ସେଣ୍ଡ ଅପସନରେ ଆପଣମାନେ କ୍ଲିକ୍ କରିବେ। ତ ଭିଡ଼ିଓଟି ବର୍ତ୍ତମାନ ତାଙ୍କ ପାଖକୁ ସେଣ୍ଡ ହେଇଗଲା। ସେ ଯେତେବେଳେ ବି ଚାହିଁବେ, ଏ ଲିଙ୍କ ଉପରେ ଆପଣ ସେ ଯେତେବେଳେ ବି କ୍ଲିକ୍ କରିବେ ମାତ୍ରାରେ ଆପଣଙ୍କ ଚ୍ୟାନେଲ ଡାଇରେକ୍ଟ ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଡାଇରେକ୍ଟ ଓପନ୍ ହେଇଗଲା। ତ ଏଇ ତରିକା ସାହାଯ୍ୟରେ ଆପଣମାନେ ଆପଣଙ୍କ ଚ୍ୟାନେଲର ୟୁଟ୍ୟୁବ ଚ୍ୟାନେଲକୁ ଲିଙ୍କ ସେୟାର କରିପାରିବେ। ତ ପ୍ରଥମେ ପ୍ରଥମେ ଆପଣମାନଙ୍କୁ ଏଇଭଳି କରିବା ପାଇଁ ପଡ଼ିବ। ତ ବୁଝିପାରିଲେ? ତ ଆପଣଙ୍କୁ ତ ମୁଁ କହିଲି ଆପଣମାନେ କେମିତି ହ୍ୱାଟ୍ସଆପରେ ସେୟାର କରିବେ, ଆପଣ ବୁଝିପାରିଥିବେ। ତ ଏବେ ମୁଁ କହୁଛି ଆପଣମାନେ ଫେସବୁକ୍ ଗ୍ରୁପରେ ଲିଙ୍କ ହୋଇ କେମିତି ଆପଣମାନେ ଭିଡ଼ିଓକୁ ସେୟାର କରିବେ। ତ ସ୍କ୍ରିନ୍ ରେକର୍ଡ ଅନ୍ କରୁଛି, ଆପଣ ଦେଇ ଦେଖନ୍ତୁ। ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲର ଫେସବୁକ୍ ଅନ୍ କରିବେ। କେତେ ଯାକ ଗ୍ରୁପ୍ ଅଛି ଦେଖନ୍ତୁ। ଫେସବୁକ୍ ଅନ୍ କରିବେ। ଫେସବୁକ୍ ଅନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଚାଲିଛି। ଏ ଦେଖନ୍ତୁ, ତଥାସ୍ତୁ। ଏଇସବୁ ଗ୍ରୁପରେ ଆପଣଙ୍କ ଆଗ୍ରହ ସେୟାର କରିଥିବା ଅନ୍ୟମାନଙ୍କ ସହିତ ସଂଯୋଗ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ନିଯୁକ୍ତି ଖବର। ଏଠି 18K member, ମାନେ 18,000 ଲୋକ ଏଠି ଅଛନ୍ତି। ନିଯୁକ୍ତି ଖବର ବାଲେଶ୍ୱର, ହେଇ ଆମର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେହେତୁ ମୁଁ ଭିଡ଼ିଓ ବନାଉଛି, ବାଲେଶ୍ୱର ଲୋକମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ, ଦେଖନ୍ତୁ, 2K member, ମାନେ 2000 ଲୋକ ଏଥିରେ ଅଛନ୍ତି। ତେଣୁ ଆପଣମାନେ ସିମ୍ପଲି ଜଏନ୍ ବଟନରେ କ୍ଲିକ୍ କରିବେ। ଜଏନ୍ ବଟନରେ କ୍ଲିକ୍ ହୋଇ ଭ୍ୟୁ ସବୁ ଦେଖିବେ, ଯତୀନ୍ଦ୍ରନାଥ ଏସବୁ କିଏ ଅଛନ୍ତି। ତାପରେ ଭ୍ୟୁ ଗ୍ରୁପ୍ ରହିଗଲା। ଆପଣ ଯେ ସବୁ ବି ଯାହା ବି ଅପଲୋଡ଼ କରିବେ, ଅପଲୋଡ଼ ଧରାଯାଉ ମୁଁ ଗୋଟିଏ ଫଟୋ ବର୍ତ୍ତମାନ ଅପଲୋଡ଼ କରୁଛି। ଫଟୋ ଧରନ୍ତୁ, ଏଇଟାକୁ ମୁଁ ଅପଲୋଡ଼ କରିବି ବର୍ତ୍ତମାନ। ନେକ୍ସଟ ବଟନରେ କ୍ଲିକ୍ କରିବେ। ଧରାଯାଉ ଏଇଟା ଆସିଲା। ତାପରେ ପୋଷ୍ଟ ବଟନରେ କ୍ଲିକ୍ କଲେ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇଯିବ। ତ ଏଥିରେ ବି ଆପଣଙ୍କ ଭିଡ଼ିଓ ସବୁ ସେଣ୍ଡ କରିବେ। ତ ସେଣ୍ଡ କଲା ପରେ ଦେଖନ୍ତୁ, 2K member, ମାନେ 2000 ଲୋକ ଯେ ଅଛନ୍ତି, ଆଟଲିଷ୍ଟ ତମର ତ ସେଥିରେ 500 600 ଭ୍ୟୁଜ୍ ପଳେଇ ଆସିବ। ବୁଝିପାରିଲେ ନା? 2000ରୁ ଧରାଯାଉ ଆପଣ 200 ଭ୍ୟୁଜ୍ ହେଲେ ବି ବହୁତ। ବୁଝିପାରିଲେ ନା? ତ ଯାହା ବି 5 ମିନିଟିଆ ଭିଡ଼ିଓ କରିଥିବେ, 200 ଲୋକ ବି ତମ ଭିଡ଼ିଓକୁ ଦେଖିବେ। ତେଣୁ ସେଠି ଆପଣମାନଙ୍କର ବି ମଧ୍ୟ ସବସ୍କ୍ରାଇବ ସେଠି ଇନକ୍ରିଜ ବି କିଛି ସବସ୍କ୍ରାଇବ ହେବ ଏବଂ ଭ୍ୟୁଜ୍ ମଧ୍ୟ ସେଠି ଇନକ୍ରିଜ ହେବ। ତ ବୁଝିପାରିଲେ କେମିତି ଆପଣମାନେ ଫେସବୁକରେ ଏଇଭଳି। ଦେଖନ୍ତୁ, ଆହୁରି କିଛି ବହୁତ ବହୁତ ସାରା କିଛି ଗ୍ରୁପ ଅଛି, ତ ଦେଖିପାରିବେ। ତ ବାଲେଶ୍ୱର ରହିଲା, ତାପରେ ଏଇଟା କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଉପରେ ପୁରା ବ୍ଲକ, ଏମିତି ବହୁତ କିଛି ଅଛି। ତ ଏଇଭଳି ଆପଣମାନେ କରିବେ। ତ ଯେମିତି କରିବେ, ଯେମିତି ସବସ୍କ୍ରାଇବ ବି ଇନକ୍ରିଜ ହେଉଥିବ ଏବଂ ଭ୍ୟୁଜ୍ ମଧ୍ୟ ଇନକ୍ରିଜ ହେଉଥିବ। ଧର ଡ୍ୟାନ୍ସ ରିଲେଟେଡ୍, ଡ୍ୟାନ୍ସରେ କିଛି ଗ୍ରୁପ୍ ଥିବ, ଧର ଫୁଡ କ୍ୟାଟେଗୋରୀ ବା ଫୁଡ ରିଲେଟେଡ୍ର ଗ୍ରୁପ୍ ଥିବ। ଏଇଭଳି ଆପଣଙ୍କର ଯୋଉ ରିଲେଟେଡ୍ ଗ୍ରୁପ୍ ଦରକାର, ସେ ରିଲେଟେଡ୍ ଗ୍ରୁପରେ ମାରିବେ। ନହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ ଯଦି ବି ଗ୍ରୁପ୍ ଥିବ, ଆପଣମାନେ, ମୁଁ ଯେମିତି ମାରିଲି ବାଲେଶ୍ୱର, ଆମ ବାଲେଶ୍ୱର, ସେମିତି ଆପଣମାନେ ମାରିବେ। ତ ବୁଝିପାରିଲେ? ଆପଣ କେମିତି ଫେସବୁକ୍ ଗ୍ରୁପରେ ଲିଙ୍କ ହୋଇ ଆପଣଙ୍କ ଭିଡ଼ିଓକୁ ସେୟାର କରିବେ? ଯଦି ଆପଣଙ୍କ କଣ୍ଟେଣ୍ଟଟା ଭଲ ହେଇଥିବ, ତାହେଲେ ଆପଣ ଯେତେ ବି ଲୋକ ସେଇ ଗ୍ରୁପରେ ଦେଖିବେ, ସେମାନେ ଡେଫିନେଟଲି ଗୋଟେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ ଏବଂ ନୋଟିଫିକେସନ ବଟନକୁ ଅନ୍ କରି ରଖିବେ ଏବଂ ସବସ୍କ୍ରାଇବ ମଧ୍ୟ ସେଥିରେ ଇନକ୍ରିଜ ହେବ ଏବଂ ଭ୍ୟୁଜ ମଧ୍ୟ ସେଥିରେ ମଧ୍ୟ ଇନକ୍ରିଜ ହେବ। ତ ବୁଝିପାରିଲେ? ତ ଶେଷରେ ମୁଁ ଆଉ ଗୋଟିଏ କଥା କହୁଛି ଯେ ଆପଣମାନେ ଆଟ୍ରାକ୍ଟିଭ ଥମ୍ବନେଲ ବନାନ୍ତୁ। ସମସ୍ତେ ସେ ଥମ୍ବନେଲକୁ ଦେଖିକି ଆପଣଙ୍କ ଭିଡ଼ିଓକୁ ଦେଖିଥାନ୍ତି। ତ ଥମ୍ବନେଲ ଆପଣମାନେ ବନାନ୍ତୁ, ବହୁତ ଭଲ ବନାନ୍ତୁ ଏବଂ ହାଇ ରିଜଲ୍ୟୁସନ ଥମ୍ବନେଲ ଆପଣମାନେ ବନାନ୍ତୁ। ଏମିତି ଥମ୍ବନେଲ ବନାଇବେ ଯେ ଯେମିତି ଲୋକମାନେ ତାପରେ ଡେଫିନେଟଲି ଗୋଟେ ଗୋଟେ କ୍ଲିକ୍ କରିବେ। ତ ବୁଝିପାରିଲେ? ଏଇଭଳି ଆପଣମାନେ କଲେ ଆପଣଙ୍କ ଭ୍ୟୁଜ ମଧ୍ୟ ସେଥିରେ ଇନକ୍ରିଜ ହେବ ଏବଂ ସବସ୍କ୍ରାଇବ ମଧ୍ୟ ଇନକ୍ରିଜ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ତମକୁ 1000 ସବସ୍କ୍ରାଇବ ଅର୍ଜେଣ୍ଟ ଦରକାର ଅଛି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଆପଣ କେମିତି ଅର୍ଜେଣ୍ଟ 1000 ସବସ୍କ୍ରାଇବକୁ ଇନକ୍ରିଜ କରିବେ। ଆଉ ରହିଲା ୱାଚ୍ ଟାଇମ୍ କଥା, 4000 ଘଣ୍ଟା ୱାଚ୍ ଟାଇମ୍ କେମିତି ଆପଣମାନେ ଗେନ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନେ ସବୁ କିଛି ଦେଖିପାରିବେ। ସେସବୁ ଭିଡ଼ିଓ ଦେଖିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ଭ୍ୟାଲୁଏବୁଲ କଣ୍ଟେଣ୍ଟ ମୋ ଚ୍ୟାନେଲ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଆଉ ଡେରି କରିବାନି, ଏଇଠି ଭିଡ଼ିଓକୁ ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟପିକ୍ସ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।